କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲରେ ଭୁଲ ଇଞ୍ଜେକ୍ସନ ମୁଖ୍ୟ ଘଟଣାକୁ ବିତିଲାଣି 5 ଦିନ, କିନ୍ତୁ ଏଯାଏଁ କୌଣସି ରିପୋର୍ଟ ଆସିନଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇ ନାହିଁ। ଏହାକୁ ପ୍ରତିବାଦ କରି ସୁପରିଟେଣ୍ଡେଣ୍ଟଙ୍କୁ ଘେରିଛି ବିଜେଡି। ପୂର୍ବତନ ସାଂସଦ ଝିନ ହିକାକଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା ଏବଂ କୋରାପୁଟ ଜିଲ୍ଲାର ସମସ୍ତ ପୂର୍ବତନ ବିଧାୟକ ଉପସ୍ଥିତ ରହି ସୁପରିଟେଣ୍ଡେଣ୍ଟ ସୁଶାନ୍ତ ସାହୁଙ୍କ ସହିତ ଆଲୋଚନା କରିଛନ୍ତି। ଘଟଣା ମେଡିକାଲ ପକ୍ଷରୁ କୌଣସି ଅବହେଳା ହୋଇନଥିବା ସହିତ ତଦନ୍ତ ଚାଲିଥିବା କହିଛନ୍ତି ସୁଶାନ୍ତ ସାହୁ। ପରେ ସିଡିଏମ୍ଓ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ମୃତ ଗାଁକୁ ଯାଇ ପରିବାର ସଦସ୍ୟଙ୍କୁ ଭେଟିବା ସହିତ ସମବେଦନା ଜଣାଇଛି ବିଜେଡି ଟିମ୍। କୋରାପୁଟ ରୋଗୀ ମୃତ୍ୟୁ ଘଟଣାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ମୃତ ପରିବାରକୁ 25,000 ଟଙ୍କା ଆର୍ଥିକ ସହାୟତା ରାଶି ପ୍ରଦାନ କରିଛନ୍ତି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲରେ ଭୁଲ ଇଞ୍ଜେକ୍ସନ ଦେଇଥିବାରୁ 5 ଜଣଙ୍କ ମୃତ୍ୟୁ ହୋଇଥିଲା। ଆଇସିୟୁରେ 3 ଏବଂ ୱାର୍ଡରେ 2 ଜଣ ରୋଗୀ ମୃତ୍ୟୁ ହୋଇଥିଲା।
ଆଜି ସରକାର ଏପର୍ଯ୍ୟନ୍ତ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କ ପରିବାର ପାଇଁ କୌଣସି ପ୍ରକାର ସରକାରଙ୍କ ତରଫରୁ ଡିକ୍ଲାରେସନ୍ ହେଇନାହିଁ, କୌଣସି ପ୍ରକାର ଅନୁଦାନ ସାହାଯ୍ୟ ମଧ୍ୟ ଦେଇନାହାନ୍ତି ସରକାର। ତେଣୁ ଅପରିପେକ୍ଷରେ ତାଙ୍କର ବର୍ଷେ ପୂର୍ତ୍ତି ବିକାଶ ନାଁରେ ବିନାଶର ସଭା କରିବାକୁ ଯାଉଛନ୍ତି। ତେଣୁ ଆମେ ଘୋର ନିନ୍ଦା କରୁଛୁ।
ସୁପରିଟେଣ୍ଡେଣ୍ଟ କହିବା ଅନୁସାରେ ପ୍ରତ୍ୟେକ ପେସେଣ୍ଟକୁ, 6 ଜଣ ପେସେଣ୍ଟକୁ ଗୋଟେ ପ୍ରକାର ଇଞ୍ଜେକ୍ସନ ଦିଆଯାଇଛି। ଯେହେତୁ ସେ ଇଞ୍ଜେକ୍ସନ ବୋଧେ ବିଷାକ୍ତ ହୋଇଯାଇଛି, ତେଣୁକରି ନିଶ୍ଚିତ ଭାବେ 6 ଜଣ ରୋଗୀ ଏକକାଳୀନ ମୃତ୍ୟୁବରଣ କରିଛନ୍ତି। ଆକୁ ଯାଞ୍ଚ କରାଯାଉ, ଯେଉଁମାନେ ମଧ୍ୟ ଆର ଦୋଷୀ ଅଛନ୍ତି ତାକୁ କଠୋର ଦଣ୍ଡ ଦିଆଯାଉ। ଆଉ ସରକାର ଆକୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ସରକାର ଜାଗ୍ରତ ରୁହନ୍ତୁ, ଗରିବ ଲୋକମାନଙ୍କର ଜୀବନ କେବେ ନେବା ପାଇଁ ଚେଷ୍ଟା ନ କରନ୍ତୁ।